ରାତି ପାହିଲେ ଗଣେଶ ପୂଜା। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗଣେଶଙ୍କ ନିକଟରେ ନଡ଼ିଆ ବାଡ଼େଇବେ। ହେଲେ ବ୍ରହ୍ମଗିରି ଅଞ୍ଚଳରେ ନଡ଼ିଆ ଭୋଗ କରିବାକୁ ନଡ଼ିଆ ମିଳୁନି। ରପ୍ତାନୀ କରୁଥିବା ବ୍ରହ୍ମଗିରିରେ ନଡ଼ିଆର ଅଭାବ କାହିଁକି ଓ କ'ଣ ପାଇଁ ହେଲା? ଅବଶ୍ୟ ଫନି ଭାଙ୍ଗିଦେଲା କିଛି ଗଛ। ବାତ୍ୟାକୁ ଆମେ ଅଟକାଇ ପାରିବାନି, କିନ୍ତୁ ନୂଆ ଗଛ ରୋପଣ କରିଥାନ୍ତେ। ବ୍ରହ୍ମଗିରି ଅଛି ଦୁଇଟି ସରକାରୀ ନଡ଼ିଆ ଫାର୍ମ। ନଡ଼ିଆ ଚାଷର ଉନ୍ନତି ପ୍ରସାର ମୁଖ୍ୟ ଉଦ୍ଦେଶ୍ୟ। ଅର୍ଦ୍ଧ ବଂଶାଧି ନିୟମିତ ସରକାରୀ ବାବୁଙ୍କ ସହିତ ଅର୍ଦ୍ଧ ଶତାଧିକ କର୍ମଚାରୀ କାର୍ଯ୍ୟରତ। କୋଟି କୋଟି ଟଙ୍କାର ସରକାରୀ ଅନୁଦାନ ନଡ଼ିଆ ଚାଷର ବିକାଶ ପାଇଁ। ପୁଣି କାମ କରୁଛନ୍ତି ଲୋକେ କୋକୋନଟ୍ ବୋର୍ଡ। ଦଲାଲଙ୍କ ସହ ମିଶି ନଡ଼ିଆ ଚାଷର ବିକାଶ ପାଇଁ ଆସୁଥିବା ଅର୍ଥ ବାଟମାରଣା କଲେ। କାଗଜପତ୍ରରେ ଲକ୍ଷ ଲକ୍ଷ ଚାରା ବାଣ୍ଟିଥିବା ଓ ରୋପଣ କରିଥିବା ପାଳନ କରିବା ନାମରେ ଲୁଟ୍ ଚାଲିଲା। ବାସ୍ତବରେ ଗଛ ଲାଗିଲାନି। ରୋଗ ପୋକ କିଛି ଆକ୍ରାନ୍ତରେ ଅନେକ ଫଳନ୍ତି ଗଛ ଦୁର୍ବଳ, ରୋଗିଣା, ଫଳହୀନ ହେଲା। ସରକାରୀ ବାବୁମାନେ ପୁରୀ, ଭୁବନେଶ୍ୱରରେ କାଗଜପତ୍ରରେ ନଡ଼ିଆ ଚାଷ କରି ଅସହ୍ୟ କରିଦେଲେ। ରାଜନେତା ପ୍ରତିନିଧି ଛୋଟ ସ୍ୱାର୍ଥ ପାଇଁ ଖୁସି। ଯଦି ଟିକିଏ ସଚେତନ ରହିଥାନ୍ତେ, ନଡ଼ିଆ ଚାଷରେ ଆଗରେ ଥିବା ବ୍ରହ୍ମଗିରିରେ ଆଜି କୋରାଭୋଗ କରିବାକୁ ନଡ଼ିଆ ନ ମିଳିବା କଥା ଆସିନଥାନ୍ତା। ଆଉ ଏକ କଥା, କିଛି କିଛି ପୁରୁଣା ଗଛ ଅଛି, ନଡ଼ିଆ ଫଳେ। ପର୍ଯ୍ୟଟକ ଭୂମି ପାଲଟିଛି ବ୍ରହ୍ମଗିରି। ଚିଲିକା, ସାତପଡ଼ା, ଶ୍ରୀ ଅଲାରନାଥ, ଶ୍ରୀ ବାଲି ହରଚଣ୍ଡୀ ଆଦି ପୀଠରେ ପର୍ଯ୍ୟଟକଙ୍କ ଗହଳି। କଷି ନଡ଼ିଆ ପଇଡ଼ ପାଣି ପିଇବା ଓ ଶସ ଖାଇବା ପର୍ଯ୍ୟଟକଙ୍କ ଆଦର। ଭଲ ପ୍ରାପ୍ୟ ମିଳିଲା, ଗାଁ ବୁଲି ପଇଡ଼ କାନ୍ଧି କିଣିନେଲେ ବେପାରୀ। ନଡ଼ିଆ ପାକଳ ହେବା ପୂର୍ବରୁ ସୁଯୋଗ ନାହିଁ ନଡ଼ିଆକୁ ପାକଳ ହେବା ପାଇଁ। ପଇଡ଼ ପିଇବା ଧନୀଙ୍କ ସହରୀ ଲୋକଙ୍କ ସଉକ ହେଲାଣି। ନଡ଼ିଆର ଅଭାବ ଏବେ ସଚେତନ ହେବା ଦରକାର ପଡ଼ିଛି। କ'ଣ କରିବାକୁ ହେବ ଚିନ୍ତାରେ ରହିଛନ୍ତି ଜନତା।
କାଶୀନାଥ ନାୟକ, ସଭାପତି, ବ୍ରହ୍ମଗିରି ଐତିହ୍ୟ ପରିଷଦ।
ଆଜ୍ଞା, ଯେଉଁ ନଡ଼ିଆର ଅଭାବ ହୋଇଛି, ତ ଏବେ ଜନ୍ମାଷ୍ଟମୀ ଗଲା, ଆଗକୁ ବିଶ୍ୱକର୍ମା ପୂଜା ହେଉଛି, ଗଣେଶ ପୂଜା ଆସୁଛି, ତ ବହୁତ ରେଟ୍ରେ ନଡ଼ିଆ ବିକ୍ରି ହେଉଛି। ପିଲାମାନେ ଆଜିକାଲି କିଭଳି ବିଦ୍ୟାଳୟକୁ ଯିବେ ନଡ଼ିଆ ନେଇକରି ଗଣେଶଙ୍କ ଆଗରେ ବାଡ଼େଇବେ? ଆପଣ କ'ଣ ରଖିବା ଉପରେ?
ଆପଣ ଏକ ଉପଯୋଗୀ ପ୍ରଶ୍ନ ପଚାରିଛନ୍ତି। ବାସ୍ତବିକ ନଡ଼ିଆ, ଶ୍ରୀଫଳ, ନାରିକେଳ ଏହା ଏକ ଅତି ଆମର ଜୀବନ ସହିତ ଜଡ଼ିତ। ଯେଉଁ ବିଭିନ୍ନ ପର୍ବପର୍ବାଣୀ, ଓଷା ବ୍ରତ ଯାହା ହଉ, ସବୁଥିରେ ଶ୍ରୀଫଳଟିଏ ଦରକାର। କୁମ୍ଭ ବସାଇବା ପାଇଁ ନଡ଼ିଆଟିଏ ଦରକାର। ବିଭିନ୍ନ ମାନେ ପିଠା ଉପଚାରଠୁ ଯେଉଁ ଅମୃତ ଯୋଗାଡ଼ ତିଆରି ହେବା ନିମନ୍ତେ ମଧ୍ୟ ନଡ଼ିଆଟିଏ ଦରକାର। ଏବଂ ପିଲାମାନେ ଏବେ ଗଲା, ଆପଣମାନେ ଜାଣିଥିବେ ଜନ୍ମାଷ୍ଟମୀ, ପ୍ରତ୍ୟେକ ଗ୍ରାମରେ ଘରେ ଘରେ ଆରମ୍ଭ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ପାଇଁ ଶ୍ରୀକୃଷ୍ଣଙ୍କୁ, ବାଳୁତ ଶ୍ରୀକୃଷ୍ଣଙ୍କୁ ସମର୍ପଣ କରିବା ପାଇଁ କୋରା ଭୋଗଟିଏ କରିବା ଦରକାର। ଏ କୋରା ଭୋଗ ପାଇଁ ନଡ଼ିଆଟିଏ ନିଶ୍ଚିନ୍ତ ଆବଶ୍ୟକ। ଆପଣମାନେ ଜାଣିଥିବେ, ଏ ବ୍ରହ୍ମଗିରି ଅଞ୍ଚଳ ଦିନେ ନଡ଼ିଆରେ ବହୁତ ଆଗୁଆ ଥିଲା। ନଡ଼ିଆ ଏଠାରୁ ରପ୍ତାନୀ ହେଉଥିଲା, ଟ୍ରକ୍ ଟ୍ରକ୍ ନଡ଼ିଆ ଏଇଠୁ ରପ୍ତାନୀ ହେଉଥିଲା। କିନ୍ତୁ ଆଜି ଯେଉଁ ଅଞ୍ଚଳରେ ରପ୍ତାନୀ ହେଉଥିଲା, ସେଇ ଅଞ୍ଚଳକୁ ନଡ଼ିଆ ଆମଦାନୀ ହେଉଛି ଏବଂ ନଡ଼ିଆର ବ୍ୟାପକ ଅଭାବ ଦେଇଛି। ଅଷ୍ଟମୀ, ଜନ୍ମାଷ୍ଟମୀ ଦିନ ନଡ଼ିଆ କୋରା କରିବା ପାଇଁ ନଡ଼ିଆର ଅଭାବ ଦେଖାହେଲା ଏବଂ ଗଣେଶ ପୂଜା ଦିନ ପିଲାଟିଏ ସ୍କୁଲକୁ ଗଲାବେଳେ ନଡ଼ିଆଟିଏ ବାଡ଼େଇବ ଗଣେଶଙ୍କ ଆଗରେ, ବିଦ୍ୟାଦାତା ଗଣେଶଙ୍କ ଆଗରେ ବାଡ଼େଇବ ଏବଂ ନଡ଼ିଆ ବାଡ଼େଇବାରେ ମଧ୍ୟ ତାତ୍ପର୍ଯ୍ୟ ଅଛି। ତେଣୁ ସେ ନଡ଼ିଆଟିଏ ବାଡ଼େଇବା ପାଇଁ ମଧ୍ୟ ନଡ଼ିଆଟିଏ ମିଳୁନି ପିଲାକୁ। ତେଣୁ ଆପଣମାନେ ଅନୁଭବ କରୁଥିବେ ଯେ ବ୍ରହ୍ମଗିରି ଯେଉଁ ଅଞ୍ଚଳ ନଡ଼ିଆ ଚାଷ ଉପଯୋଗୀ ଅଞ୍ଚଳ, ଏଇଠି ନଡ଼ିଆ ଚାଷର ନଡ଼ିଆ ଅମଳ ହେଉଥିଲା ବହୁ ପରିମାଣରେ, କିନ୍ତୁ ଏବେ ନଡ଼ିଆ ନାହିଁ। ଫନି ମହାବାତ୍ୟା ପରେ ନଡ଼ିଆ ଚାଷକୁ ବ୍ୟାପକ କ୍ଷତି ଘଟାଇଲା ପରେ ନଡ଼ିଆର ପୁନଃ ନଡ଼ିଆ ଚାଷ କରିବା ପାଇଁ ସରକାର ଅନେକ ଉଦ୍ୟମ କଲେ। ଲକ୍ଷ ଲକ୍ଷ ସଂଖ୍ୟାରେ ନଡ଼ିଆ ଚାରା ବଣ୍ଟନ କରି ନଡ଼ିଆ ଚାଷ କିପରି ଅଞ୍ଚଳରେ ହେବ ସେଥିପାଇଁ ଉଦ୍ୟମ କଲେ, କିନ୍ତୁ ତାହା ବାଟମାରଣା ହେଲା ବିଭିନ୍ନ ଦଲାଲଙ୍କ ମାଧ୍ୟମରେ ଏବଂ ସରକାରୀ ବାବୁମାନଙ୍କର ବାଟମାରଣା ନୀତି ଯୋଗୁଁ ସେ ଯୋଜନା ବିଫଳ ହେଲା ଏବଂ ଲକ୍ଷ ଲକ୍ଷ ଟଙ୍କା ନଡ଼ିଆ ଗଛ ଏଠୁ ଗଲା, ବିଭିନ୍ନ ଜାଗାରେ ତାହା ମରିଗଲା ଏବଂ ତାହା ସରକାରୀ ଖାତାରେ ଗଛ ଲାଗିଲା, କିନ୍ତୁ ସରକାରୀ ଅର୍ଥ ବାଟମାରଣା ହେଲା ଏବଂ ନଡ଼ିଆ ଫଳିଲା ନାହିଁ। ଆପଣମାନେ ଜାଣନ୍ତି, ବର୍ତ୍ତମାନ ବ୍ରହ୍ମଗିରି ଅଞ୍ଚଳକୁ ପର୍ଯ୍ୟଟକମାନଙ୍କର ଗାଡ଼ି ଛୁଟିଛି। ଚିଲିକା, ସାତପଡ଼ା, ଅଲାରନାଥ, ହରଚଣ୍ଡୀ ସବୁଠିକି, ଅଲାରନାଥ ସବୁଠିକି ପର୍ଯ୍ୟଟକମାନେ ଆସୁଛନ୍ତି। ବିଦେଶୀ ପର୍ଯ୍ୟଟକଙ୍କ ଚାହିଦା ଟିକେ ପଇଡ଼ ଜଳ ପିଇବେ। ପଇଡ଼ ଜଳ ସବୁଠୁ ସୁରକ୍ଷିତ ଏବଂ ମାନେ ଶସ୍ତା ଏବଂ ସୁରକ୍ଷିତ। ତେଣୁ ସବୁଠି କଞ୍ଚା ପଇଡ଼କୁ ପିଇବା ପାଇଁ ଆଦର। ତେଣୁ ନଡ଼ିଆକୁ ଯେତିକି ଫଳୁଛି ସେକୁ ପଇଡ଼ ଆକାରରେ ବେପାରୀମାନେ ତୋଳି ନେଲେ। ଫଳତଃ ଏ ନଡ଼ିଆର ଯେଉଁ ଆମେ ଯେଉଁ ଭାବୁଛେ ନଡ଼ିଆ, ପାକଳ ନଡ଼ିଆର ଅଭାବ ବ୍ରହ୍ମଗିରି ଅଞ୍ଚଳରେ ଦେଖାଦେଇଛି। ଆମେ ଏ ଯେଉଁ ନଡ଼ିଆର ଅଭାବ ଦେଖାଯାଇଛି ବ୍ରହ୍ମଗିରି ଅଞ୍ଚଳରେ, ଏଥିପାଇଁ ଆମକୁ ଟିକେ ସଚେତନ ହେବାକୁ ପଡ଼ିବ। ଯେଉଁ ନଡ଼ିଆ ଚାଷ ଚାଲିଛି ବର୍ତ୍ତମାନ, ଆମର ଦୁଇଟି ଫାର୍ମ ମଧ୍ୟ ବ୍ରହ୍ମଗିରିରେ ଅଛି ନଡ଼ିଆ ଚାଷ ପାଇଁ, ମାହେଶ୍ୱରୀ ଫାର୍ମ ଏବଂ ରେବଣା ନୂଆଗାଁ ଫାର୍ମ। ଏଠି ନଡ଼ିଆ ଫାର୍ମ, ନଡ଼ିଆ ଚାଷର ପ୍ରଚାର ପାଇଁ, ନଡ଼ିଆ ଚାଷର ଆହୁରି ସଫଳତା ପାଇଁ ଅନେକ କାର୍ଯ୍ୟକ୍ରମ ସରକାର ହାତକୁ ନେଉଛନ୍ତି, କିନ୍ତୁ ତାହା ଦିଗହରା ହୋଇପଡ଼ିଛି। ତେଣୁ ଏବେ ଆମେ କାମନା କରିବା ଯେ ଆମ ଯେଉଁ ବ୍ରହ୍ମଗିରି ଯେଉଁ ନଡ଼ିଆ ଚାଷରେ ଆଗୁଆ ଥିଲା, କିପରି ନଡ଼ିଆ ଚାଷରେ ପୁଣି ସେପରି ଆଗୁଆ ହେବ ଏବଂ ନଡ଼ିଆ ଚାଷ ଯେଉଁ ବାଟମାରଣା ଯେଉଁ କରୁଛନ୍ତି, ବାଟହରା ଯେଉଁ ଦିଗହରା କରୁଛନ୍ତି ଯେଉଁ ପ୍ରଶାସନିକ ଅଧିକାରୀମାନେ, ଯେଉଁ ଦଲାଲମାନେ, ସେପରି କିପରି ଭାବରେ ସେମାନେ ଏଇ ନଡ଼ିଆ ଚାଷକୁ ସଠିକ୍ ଦିଗରେ ନେବେ ଏବଂ ଯେଉଁ ନଡ଼ିଆ ଚାଷରେ ଯେମିତି ବ୍ରହ୍ମଗିରି ଆଗୁଆ ଥିଲା ସେହିପରି ଭାବରେ ଆଗୁଆ ହେବ। ମୁଁ ଆଶା କରିବି ଯେ ଆଗାମୀ ଦିନରେ ଯେଉଁ ଏବଂ କୃଷ୍ଣ ଯେଉଁ ଅଷ୍ଟମୀ ତିଥିରେ ଯେମିତି ନଡ଼ିଆ କରିବା ପାଇଁ ବା ବିଶ୍ୱକର୍ମା ପୂଜାରେ ନଡ଼ିଆଟିଏ ବସାଇବା ପାଇଁ ବା ଗଣେଶ ପୂଜାରେ ବିଦ୍ୟାର୍ଥୀମାନେ ନଡ଼ିଆଟିଏ ବାଡ଼େଇବା ପାଇଁ ନିଶ୍ଚିନ୍ତ ଭାବରେ ଆଉ ଅଭାବ ଦେଖିବେ ନାହିଁ ଯେ ନଡ଼ିଆର ପେଣ୍ଠସ୍ଥଳ ବ୍ରହ୍ମଗିରିରେ ନଡ଼ିଆର ଅଭାବ ହେବ ନାହିଁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।